ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଓପୋ ତରଫରୁ ଆମ ପାଖରେ ଫୋନ୍ଟି ଆସିଯାଇଛି। ମୋତେ ଜଣେ ଫ୍ରେଣ୍ଡ କମେଣ୍ଟ କରିଥିଲେ। ତ କମେଣ୍ଟ କରିଥିଲେ, "ଭାଇ, କିଛି ମୋବାଇଲ ଅନବକ୍ସିଂର ଭିଡ଼ିଓ ଅପଲୋଡ଼ କରନ୍ତୁ।" ମୁଁ ତାଙ୍କ କହିବା ଅନୁଯାୟୀ ଦୋକାନ ଯାଇକି ମୁଁ ବର୍ତ୍ତମାନ ଓପୋ A18, ଆପଣ ଦେଖିପାରୁଛନ୍ତି, ଓପୋ A18 ଫୋନ୍ଟା ନେଇ ଆସିଛି। ତ ଚାଲନ୍ତୁ ଦେଖିବା ଏହାର କ'ଣ କ'ଣ ଫିଚର୍ସ ଅଛି ଏବଂ ଗେମିଂ ପାଇଁ ଏ ଫୋନ୍ଟି କେତେ ପରଫର୍ମାନ୍ସ ଦେଇପାରୁଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଅନବକ୍ସିଂ କରିବା। ତ ବର୍ତ୍ତମାନ ମୁଁ ଏହାକୁ ଖୋଲୁଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଓପୋ ତରଫରୁ ପ୍ରଥମେ ଏଇ କେସ୍ଟି ଆପଣଙ୍କୁ ଦେଖିବାକୁ ମିଳିବ, ଯାହା ଲେଖା ହେଇଛି Oppo. Okay, let's open this box. Wow, କିଛି କଭର୍ ଦେଖିବାକୁ ମିଳୁଛି ଆପଣଙ୍କୁ, କେସ୍, ଏହାର କିଛି କେସ୍ ଦେଖିବାକୁ ମିଳୁଛି। ଦେନ୍ ଗାଇଡ଼ ଅଛି, କ୍ୱିକ୍ ଗାଇଡ଼, କିଛି ଡକୁମେଣ୍ଟେସନ୍, କାଗଜପତ୍ର ଅଛି ଏହାର। ଓକେ, ଆଣ୍ଡ ଶେଷରେ ଦେଖିବାକୁ ମିଳୁଛି କିଛି ସିମ୍ ଇଜେକ୍ଟର ଟୁଲ୍ଟା, ଯାହାକି ଆପଣମାନେ ସିମ୍ କାଢ଼ିପାରିବେ। ଓକେ, ସାଇଡ଼୍ କରିବା ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ'ଣ ମିଳୁଛି ୟା ସହିତ ଆଉ କଭରରେ ଦେଖିବା। ତ ଆପଣମାନେ ଦେଖିପାରୁଛନ୍ତି, କିଛି ଆମର ଡାଟା କେବଲ୍ ଅଛି। ଆପଣମାନେ ଦେଖିପାରନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଯାହାକି type A to type C cable ଅଛି। ତଳେ ଫୋନ୍ ଆମର, ତଳେ ରହିଲା ଆମର ଫୋନ୍। ତ ଫୋନ୍ଟାକୁ ବର୍ତ୍ତମାନ ଆମେ କାଢ଼ିବା। Wow, what a design! ତ ଆପଣମାନେ ଦେଖିପାରୁଥିବେ, ୟାର ବ୍ୟାକ୍ ସାଇଡ଼୍ରେ ଡିଜାଇନଟା ଦେଖିପାରୁଛନ୍ତି ପ୍ଲାଷ୍ଟିକ୍ର। ତ ସାଇଡ଼୍ରେ ଯଦି ଦେଖିବା ଆମେ, ଭଲ୍ୟୁମ୍ ରକର୍, ଇଏ ହେଉଛି ଆମର ପାୱାର ଅପ୍ ବଟନ୍। ଦେନ୍ ଏପଟେ ହେଉଛି ଆମର ଭଲ୍ୟୁମ୍ ରକର୍। ତ ଆପଣ ଦେଖିପାରୁଛନ୍ତି, ଉପରେ ପୁରା ସିମ୍ପଲ୍, କିଛି ନାହିଁ ଏବେ, ମାଇକ୍ରୋ ପିନ୍ ନାହିଁ, କିଛି ନାହିଁ। ତ ଆପଣ ଦେଖିପାରୁଛନ୍ତି, ସାଇଡ଼୍ରେ ଅଛି ସିମ୍ ଇଜେକ୍ଟର ଟୁଲ୍ଟା ଆମର, ଯେଉଁଟାକି ଆମେ SIM card and memory card use କରିପାରିବା। ତ ଆମେ ଯଦି ତଳ ସାଇଡ଼୍ରେ ଯଦି ଦେଖିବା, ତ ଆପଣଙ୍କୁ ଦେଖିବାକୁ ମିଳୁଛି କିଛି ସ୍ପିକର, ଯେଉଁଟାକି ଷ୍ଟେରିଓ ସ୍ପିକର ଦେଖିବାକୁ ମିଳୁଛି। ଦେନ୍ ଆମର ଚାର୍ଜର ପୋର୍ଟଟା, ଟାଇପ୍ ସି କେବୁଲ୍ ଆଣ୍ଡ କିଛି ଆମର ରହୁଛି ଯେଉଁ ଆମର ମାଇକ୍ରୋଫୋନ୍ଟା। ଦେନ୍ ଇଏ ହେଉଛି ଆମର ଅଡ଼ିଓ ଜ୍ୟାକ୍ଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫୋନ୍ଟାକୁ ଅନ୍ କରୁଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଫୋନ୍ଟା ମୋର ଅନ୍ ହେଇଗଲା। ତ ଅନ୍ ହେଇଗଲା, ବର୍ତ୍ତମାନ ଆମେ କ'ଣ କରିବେ? ୟାର ଫୋନ୍ର ଆମର ହେଉଛି ଡିସପ୍ଲେ ସାଇଜ୍ ହେଉଛି 6.56 HD 90 hertz display। ବହୁତ ବଢ଼ିଆ, ଦେଖିପାରୁଛନ୍ତି ଆପଣ। ତ ଏଥିରେ ଆପଣଙ୍କୁ ଦେଖିବାକୁ ମିଳୁଛି 4 GB RAM, ତା ସହିତ 64 GB memory card. Colour ଯଦି ଦେଖିବା ଆମେ, ଗ୍ଲୋଇଂ ବ୍ଲାକ୍ କଲର୍ର ଆମର ଡିଜାଇନଟା ଦେଖିପାରୁଛନ୍ତି, ଗ୍ଲୋଇଂ କଲର୍ର ଆପଣମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ତ ଏହାର ଓଜନ ଯଦି ଆମେ କହିବା, ତ ଇଏ ଓଜନ 188 ଗ୍ରାମ ଲାଗୁଛି, ପାଖାପାଖି ସେଇ ଗ୍ରାମର ଆସିବ, but I am not confident. Then ୟାର ଅପରେଟିଂ ସିଷ୍ଟମ୍, ଆମେ ସେଟିଂକୁ ଯିବା, ମୁଁ କିଛି ଦେଖାଇ ଦେଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଏହାର ବର୍ତ୍ତମାନ OS ଏହାର ରନ୍ କରୁଛି ଆଣ୍ଡ୍ରଏଡ଼୍ 13। ତ ଏ ବର୍ତ୍ତମାନ ଲାଟେଷ୍ଟ ଭର୍ସନର ଡିଭାଇସ୍ ନେମ୍ ହେଉଛି, ଆପଣ ଦେଖିପାରୁଛନ୍ତି, ଓପୋ A18। ଦେନ୍ ଷ୍ଟୋରେଜ୍ ଯଦି ଏହାର ଅଛି 4 GB RAM ସହିତ 64 GB memory card. ତ ଏହାର ଯଦି ପ୍ରୋସେସର କହିବା ଆମର, ଯେଉଁଟାକି ଆମର ଆସୁଛି ମିଡ଼ିଆଟେକ୍ ହେଲିଓ G85। ତାର ଗେମିଂ ପ୍ରୋସେସର ବହୁତ ମସ୍ତ ଅଛି। ମଡ଼େଲ୍ ତ ଆପଣ ଦେଖିପାରୁଛନ୍ତି, CPHA 2591। ତ ବ୍ୟାଟେରୀ କାପାସିଟି ହେଉଛି 5000 ବ୍ୟାଟେରୀ, ତା ସହିତ ମିଳୁଛି ଆପଣଙ୍କୁ 10 ୱାଟ୍ର ଚାର୍ଜର। ତ ଏଠାରେ ଆପଣଙ୍କୁ କ୍ୟାମେରା ଦେଖିବାକୁ ମିଳିବ। ଆପଣଙ୍କୁ ଦୁଇଟା ବ୍ୟାକ୍ ସାଇଡ଼୍ରେ ଦୁଇଟା କ୍ୟାମେରା ଦେଖିବାକୁ ମିଳୁଛି, ଦେଖିପାରୁଥିବେ ଦୁଇଟି କ୍ୟାମେରା, ଯାହାର କି ଗୋଟେ ହେଉଛି 8 MP plus, ଆଉ ଗୋଟେ ହେଉଛି 2 MP। ତ ଆମେ ଫ୍ରଣ୍ଟ କ୍ୟାମେରା କଥା ଯଦି କହିବା, ତ ଇଏ ହେଉଛି ଆମର 5 MPର ଫ୍ରଣ୍ଟ କ୍ୟାମେରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏହି ମୋବାଇଲର କିଛି ଆପଣଙ୍କୁ ସାମ୍ପଲ୍ ଦେଖାଇ ଦେଉଛି, ଫଟୋ ସୁଟ୍ ଗୁଡ଼ାକ ଆପଣ ଦେଖିପାରୁଛନ୍ତି। ତ ଇଏ ହେଉଛି ଆମର ବ୍ୟାକ୍ ସାଇଡ଼୍, ଯେଉଁଟାକି ଆମର 8 MP plus 2 MPରେ ମୁଁ ଫଟୋ ସୁଟ୍ କରିଛି। ତ ଆପଣମାନେ ଦେଖିପାରୁଥିବେ ଫଟୋଟିକୁ। ଆପଣମାନେ ଦେଖନ୍ତୁ ଫଟୋ କେମିତି ଆସିଛି, ୟାର କ୍ୱାଲିଟି ହେଉଛି ଏମିତି ଆସୁଛି ଫୋନ୍ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫ୍ରଣ୍ଟ କ୍ୟାମେରା କଥା କହିବା, ଯେଉଁ 5 MP camera ଅଛି। ତ ଆପଣମାନେ ଦେଖିପାରୁଥିବେ 5 MP କ୍ୟାମେରାର ଫଟୋ ଗୁଡ଼ିକ ଆପଣ ଦେଖୁଛନ୍ତି, ୟାର କ୍ୱାଲିଟି କ'ଣ କେମିତି ଆସୁଛି। ବର୍ତ୍ତମାନ ମୋତେ ଜଣେ ଫ୍ରେଣ୍ଡ କମେଣ୍ଟ କରିଥିଲେ, ତ ମୋତେ କହିଥିଲେ, "ଭାଇ, କିଛି ଭିଡ଼ିଓ ଅନବକ୍ସିଂ କର, ଯାହାକି ଫୋନ୍ କିଛି ଅନବକ୍ସିଂ କର, ମୋତେ ଫୋନ୍ କିଣିବାର ଅଛି।" ତ ମୁଁ ତାଙ୍କ କଥା ଅନୁଯାୟୀ ସ୍ପେଶାଲି ମୁଁ ଦୋକାନକୁ ଯାଇକି ଏ ଫୋନ୍ଟି କିଣି ଆଣିଲି। ମୋ ପାଖରେ ବଜେଟ୍ ତ ଅଧିକ ନାହିଁ ନା, ଆପଣମାନେ ସପୋର୍ଟ ଦରକାର। ଆପଣମାନେ ସପୋର୍ଟ ଯଦି ହେଲେ ମୁଁ ଆଗକୁ ବହୁତ ସାରା ଫୋନ୍ ଅପଲୋଡ଼ କରିବି, ଅନବକ୍ସିଂ କରିବି। ଦେନ୍ ଯାହା ବି କିଛି ଟେକ୍ ରିଲେଟେଡ଼ ମୋ ଚ୍ୟାନେଲରେ ଅଛି, ମୁଁ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯେମିତିକି ୱିଥାଉଟ୍ ଇନଭେଷ୍ଟମେଣ୍ଟରେ କେମିତି ଆପଣ ଅନଲାଇନ୍ରେ ମନି ଇନକମ୍ କରିବେ, ଯାହା ବି ହେଉ, ଯାହା ବି tech related video, YouTube tips ବଗେରା ଯାହା ବି ହେଉ, ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ତ ମୋତେ ସପୋର୍ଟ ଦରକାର, ଆପଣମାନେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଜଲ୍ଦି ଯାଇ 2K complete କରନ୍ତୁ। ତ ମୁଁ ଆଶା କରୁଛି ଆପଣମାନେ ସପୋର୍ଟ କରିବେ ଫ୍ରେଣ୍ଡସ୍। ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ଛୋଟିଆ ଲାଇକ୍, ସେୟାର, ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ।